ତାମୁଳିଆ କ୍ରିକେଟ କ୍ଲବ ରେମୁଣା ପକ୍ଷରୁ ତାମୁଳିଆ ଦିବାରାତ୍ର ପ୍ରିମିୟର ଲିଗ୍ ଆସନ୍ତା 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟରେ ସାତ ଗୋଟି ଦଳ ଅଂଶଗ୍ରହଣ କରିବେ। ସେଥିପାଇଁ ଗତକାଲି ହୋଟେଲ ଅଙ୍କିତା ପରିସରରେ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ଲବର ସଂଗଠକ ଭାବେ ରାଜା, ବିଷ୍ଣୁ, ଆଲୋକ, ଅରବିନ୍ଦ, ସାଗର, ବବ୍ଲୁ ଓ ଶିବୁ ଉପସ୍ଥିତ ଥିଲେ। କମଲାଙ୍ଗୁ ପଞ୍ଚାୟତରେ ରହିଛି କମଲେଶ୍ୱର ମନ୍ଦିର। ଏହା ଜାତୀୟ ରାଜପଥ 55 ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଅନେକ ଭକ୍ତ ଭୋଳାଶଙ୍କରଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। କିମ୍ବଦନ୍ତୀ ଅନୁସାରେ କମଲେଶ୍ୱରଙ୍କୁ ଡାକିଲେ ଶୁଣନ୍ତି ବୋଲି ଭକ୍ତଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ତାଙ୍କୁ ଯାହା ମାନସିକ କଲେ ପୂର୍ଣ୍ଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ତେଣୁ ଏଠାରେ ପ୍ରତ୍ୟେକ ସୋମବାର ବହୁ ଗ୍ରାମରୁ ଅନେକ ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି। ନିମାପଡ଼ା ବ୍ଲକ ତେରୁଣ୍ଡିଆ ପଞ୍ଚାୟତ ହାଇସ୍କୁଲ ଖେଳପଡ଼ିଆ ଏବଂ ଭିଲିଗ୍ରାମ ପଞ୍ଚାୟତ ଖେଦରପୁର ଖେଳପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ସମୀର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ସୁଗମ ପରିବହନର ବିକାଶ ବିଷୟରେ ଲୋକମାନଙ୍କୁ ସଚେତନ କରିବା ସହ ଆସନ୍ତା ଦିନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ଚତୁର୍ଥ ଥର ବିଧାୟକ ଭାବେ ନିର୍ବାଚିତ କରିବା ପାଇଁ ସେ ଅନୁରୋଧ କରିଥିଲେ। ଏହି ଅବସରରେ ଅନେକ ଅତିଥି ଯୋଗ ଦେଇଥିଲେ। ଫଟାମୁଣ୍ଡା ଗାଁରେ ବଡ଼ ଅଘଟଣ। ବାହାଘର ଭୋଜି ଖାଇଯାଇ 3 ଦିନ ତଳୁ ନିଖୋଜ ଯୁବକର ମୃତଦେହ ଚୁଆରୁ ଉଦ୍ଧାର। ଏପରି ଘଟଣା ଦେଖିବାକୁ ମିଳିଛି ଲରମ୍ଭା ଥାନା ଫଟାମୁଣ୍ଡା ଗାଁରେ। ମୃତକ ହେଲେ ଫଟାମୁଣ୍ଡା ଗାଁର ଉଜ୍ଜଳ ବରିହା। ତେବେ ମୃତକଙ୍କ ପରିବାର ହତ୍ୟା ଅଭିଯୋଗ କରିଥିବା ବେଳେ ଲରମ୍ଭା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଭୋଜି ଖାଇଲୁ ଆରୁ ସେ ଏକେ ସାଥ ଯାଇଥିଲୁ। ସେ ମୋତେ ନି ବସାଇ ବୋଇଲା ଏନ୍ତା, ମୁଁ ଅନ୍ୟ ପିଲାମାନଙ୍କ ସାଙ୍ଗେ ଆସିଲି। ସେନୁ ଏକା ପଛା କରି ଆଇଲୁ। ମୁରଲି ଆଇଲା, ତା ନାତି ଆଇଲା, ଧର୍ମରାଜ ଆଇଲା, ହିତ ପୁଟେଲ ଆଇଲା, ଆରୁ ଆମେ ପ୍ରମୋଦ ଘନ ମୁଇଁ କରି ମୋତେ ଲଦି ଆଣିଲେ ଏମାନେ।
ଆମେ ତ ଯାଇଥିଲୁ ଦୁଇ ତିନିଟା ଗାଡ଼ିରେ ଛଅ ଜଣ ଯାଇଥିଲୁ, ଚାରି ଜଣ ବି ନି, ଆର୍ ବି ଦୁଇ ଜଣ ଯାଇଥିଲେ। ଆମେ ଏକା ସାରି ଗଲୁ, ସେନ ପ୍ରେଜେଣ୍ଟେସନ୍ ଦେଲୁ, ଖାନା ପିନା କଲୁ, ଆରୁ ଆମର୍ ମାଡ଼େ ଆମେ ପଲେଇ ଆଇଲୁ। ସେ ଆମକୁ ମହାଦେବ ମନ୍ଦିର ଛନୁ ଓଭରଟେକ୍ କରିକରି ବି ଆଗକେ ପଲେଇ ଆଇଛି।